ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ୍ରିଷ୍ଣା ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଝିଅ ଟ୍ୟୁସନ୍ ବାହାରିଲାଣି ଯିବ ବୋଲିକିରି। ସେ ସକାଳୁ ଉଠିଲେ କିଛି ଏମିତି ଖାଏନି, ତ ସେଇଠି ବିସ୍କିଟ୍ ଟିକେ ଖାଇ ଦେଇକିରି ଯିବ। ଆଉ ହଜବେଣ୍ଡ ବି କିଛି ପିଅନ୍ତିନି ଚାହା, ସେ ଏମିତି ଆଫ୍ରେଶ୍ ଟିକେ ପିଅନ୍ତି। ପିଇକିରି ବି ବାହାରିଲେଣି, ଝିଅକୁ ନେବେ ଟ୍ୟୁସନ୍ ଛାଡ଼ିବା ପାଇଁ। ଆଉ ଝିଅ ବାହାରିଲାଣି, ତାର ଏବେ ଏକ୍ଜାମ୍ ଚାଲିଛି ତ ଏଇଠି ବସିକିନି ପଢ଼ୁଛି। ଆଉ ପୁଅ ତାର ମୋବାଇଲ ଚେକ୍ କରୁଛି। ପିଲାମାନଙ୍କର ତ ସେଇ ସକାଳୁ ଉଠିବେ ମାନେ ମୋବାଇଲ। ପୁଅ ତାର ବସିକିରି ହ୍ୱାଟ୍ସଅପ୍ ଚେକ୍ କରୁଛି, କିଏ କ'ଣ ପଠେଇଛି ଦେଖୁଥିବ ବସିକିରି। ଆଉ ତା ବାବା ଡାକୁଛନ୍ତି, ଝିଅ ଚାଲ ଚାଲ। ଝିଅ ଯାଉଛି, ମୁଣ୍ଡ କୁଣ୍ଡଉଛି। ମୁଁ ଯେତେ ଡାକୁଛି, ଝିଅ ଆସେ, ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦେବି, ନାଇଁ, ମୁଁ ଏମିତି କରିକିନି ପଳେଇବି। ଝିଅ ବାହାରିଲାଣି, ଟ୍ୟୁସନ୍ ଯିବ। ଦେଖ, ଆମେ ମା ପୁଅ ସାଙ୍ଗ ହେଇକିରି କେମିତି ରୋଷେଇ କରୁଛୁ, ସାଙ୍ଗ ହେଇକିରି ରୋଷେଇ କରୁଛୁ।
ଫୁଟିଲା ପାଣା।
ପୁଅ ମ୍ୟାଗି କରୁଛି ଏତିଣି, ପୁଅ ମ୍ୟାଗି କରିଛି। ମୋର ଚାହା ଏଇତିଣି ଫୁଟୁଛି, ମୋର ଚାହା ଫୁଟୁଛି। ଦେଖ, କାର୍ତ୍ତିକ ମାସ, ମୁଁ ଖାଇବିନି ଆଇଁଷ। ପିଲା ଆମର ଖାଉଛନ୍ତି। ଏଇ ପୁଅ ତାର ଅଣ୍ଡା ପକେଇକିରି ମ୍ୟାଗି କରିଛି, ଝିଅ ତାର ଅଣ୍ଡା ଆମଲେଟ୍ ରୁଟି ଖାଇଦେଇ ପଳେଇଲା। ମୋର ଚାହା ଆଉ ରୁଟି ମୁଁ ଖାଇବି ଏମିତି। ଆଉ ମୋ ପୁଅ ପୁରା ରୋଷେଇ ବାସରେ ଫାଷ୍ଟ। ଏଇଟା ମୋର ସୁନା ପୁଅ, ମୋ ରାଜା ପୁଅ। ରୋଷେଇ କରିବ ମାନେ କାହାକୁ ଅପେକ୍ଷା ନାହିଁ। ଭୋକ କଲା ମାନେ ଆସିଲା, କଲା, ଖାଇଲା। ଦେଖ, ମ୍ୟାଗି କଲା, ଚାଲିଲା ଖାଇବା। ଦେଖ ଦେଖ ଫ୍ରେଣ୍ଡସ୍, କେମିତି ହଉଛି ମୋ ପୁଅ। ଦେଖ ଦେଖ, ଗଲା। ଦେଖ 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 କେମିତି ହଉଛି, ବାଏ ବାଇ କହି ଯାଉଛି। ତାର ଖାଇବାଟା ଠିକ୍ ଥିଲା, ତା ମାଇଣ୍ଡଟା ଠିକ୍। ଖାଇବା ଟିକେ ଏକର ସେକର ଏକର ଗଲା ଆଉ ମୁଣ୍ଡ ବିଗିଡ଼ିଯିବ ତାର। ଆଉ ଏମିତି। ଆଉ ମୋର ଦେଖନ୍ତୁ ଚାଲିଛି ଚାହା, ମୋର ଚାହା ଚାଲି ଫୁଟୁଛି, ଚାହା ଫୁଟୁଛି ଏମିତିନି ଚାହା ଫୁଟୁଛି। ଏଇଟା ଆଇଁଷ କଡ଼େଇଟାକୁ ନେଇକିରି ବେସିନି ଥୋଇଦେବା, ଏଇଟା ଧୁଆ ହବ। ଏଇନା ମୀନା ଆଇଲେ ବାସନ ଧୁଆ ଧୁଇ କରିଦେବ ମୋର।
ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣ କ'ଣ ସବୁ ଦୀପାବଳିରେ ସପିଂ କଲେ, କୁଆଡ଼େ ଗଲେ, କେମିତି କ'ଣ, ମୋତେ ଟିକେ କମେଣ୍ଟ କରି ଜଣେଇବେ। ଚାହା ମୋର ଫୁଟୁଛି। ଚାହାଟା ଯେତେ ଫୁଟିବ ସେତେ ଟେଷ୍ଟ ଆସିବ, ସେଥିପାଇଁ ଚାହାଟା ବସି ଫୁଟୁଛି। ଚାହା ଅଲମୋଷ୍ଟ ହେଇଗଲାଣି, ବନ୍ଦ କରିଦେବା। ଚାହା ପରଟା ଖାଇଦେଲେ ମନଟା ଟିକେ ଶାନ୍ତି। ପରଟା ଟିକେ ଖାଇଦେଲେ ମନଟା ଟିକେ ଶାନ୍ତି। ଟିକେ ଖାଇବା। ସାଙ୍ଗମାନେ, କାଲି ମୁଁ ଯାଇଥିଲି ଯେଉଁ ମାର୍କେଟିଂ କରିବା ପାଇଁ, ଏସବୁ ଜିନିଷ ମୁଁ ଆଣିକି ଆଇଛି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆମର ଦୀପାବଳି କି ସମସ୍ତଙ୍କୁ ଟିକେ ଟିକେ ଗିଫ୍ଟ ଦିଆହୁଏ। 2 ବର୍ଷ ହେଲା ଦିଆ ହେଇନଥିଲା, ତ ଏ ବର୍ଷ ଆମେ ଭାବିଲୁ ସବୁ ତ ଠିକ୍ଠାକ୍ ହେଇଗଲାଣି, ସମସ୍ତେ ଦୀପାବଳି ଭଲସେ ଏନ୍ଜୟ କରୁଛନ୍ତି, କରିବେ, ଆଉ ସେଥିପାଇଁ ଆମେ ଆଣିଛୁ ସବୁ ଗିଫ୍ଟ ଦେବା ପାଇଁ। ଦେଖ, ଏଇଟା ଗୋଟେ ମୁଁ ଆଣିଛି, ଡ୍ରାଏ ଫ୍ରୁଟ୍ସ ଆଣିଛି। ଏଇଟା ଡ୍ରାଏ ଫ୍ରୁଟ୍ସ ଆଣିଛି। ଏଇଟା ପଡ଼ିଛି 499, ଗୋଟେରୁ ଗୋଟେ ଫ୍ରି ଥିଲା ଡ୍ରାଏ ଫ୍ରୁଟ୍ସ। ଏଇଟା ଦିଆହେବ, ଗିଫ୍ଟ ଦିଆହେବ। ଏଥିରୁ ଆମେ ଆଣିଛୁ 10 ପିସ୍ ଆଣିଛୁ। ଆଉ ଖାଲି ଡ୍ରାଏ ଫ୍ରୁଟ୍ସ ଦେଲେ ଭଲ ଲାଗିବନି, ସେଥିପାଇଁ କିଛି ମିଠା ତ ଦୀପାବଳି ପାଇଁ ମିଠା ତ ନିହାତି ଦରକାର। ଏଇଠି ଏଇଟା ରସଗୋଲା ଆଣିଛୁ। ଏଇଟା ଆ ସହିତ ଏଇଟା ଦେବୁ, ଗିଫ୍ଟ ଦେବୁ, ଆଉ ଏଇଟା ଦିଆହେବ। ତାପରେ ମୁଁ ଆଣିଛି କେତେ ପ୍ରକାର ଲାଇଟ୍ ସବୁ ଆଣିଛି। ଏଇଟା ଗୋଟେ ଦୀପ ଆଣିଛି। ଏଇଟା ଲେଖା ହେଉଛି କ'ଣ, ୱାଟର ଏଲିଟ୍ ସେନ୍ସର ଦିଆ। ଏଇଟା ହେଇ ଏମିତି ଏମିତି ଏଇଟା ପାଣିରେ, ତେଲ ଦରକାର ନାହିଁ, ପାଣିରେ ଜଳିବ, ପାଣି ଦେଇଦେଲେ ଜଳିବ। ତାପରେ ଏଇଟା ୟୁଜ୍ ହେଇସାରିଲା ପରେ ଥରେ, ତାପରେ ଆଉ ଥରେ ୟୁଜ୍ ହେବ କି ନ ହେବ ମୁଁ ଜାଣିନି। ସିଏ କିନ୍ତୁ ଦୋକାନୀ କହୁଥିଲା ହଁ ୟୁଜ୍ ହେଇପାରିବ, ଭଲକିରି ପୋଛି ପାଛି ତମେ ରଖିବ, ସେ ୟୁଜ୍ ହେବ। ଏଇଟା ଆମେ ଆଣିଛୁ ବାପୁଜୀ ନଗରରୁ, ଏଇଟା ଆମେ ଆଣିଛୁ। ଆଉ ଏଇଟା ଗୋଟେ ପିସ୍ କି 30 ରୁପିଜ୍ ପଡ଼ିଛି। ଏଥିରୁ ଏଇଟା ଆମେ ଆଣିଛୁ ଘରେ ଏଇଠି ଟିଭି ଷ୍ଟାଣ୍ଡ ପାଖରେ ଲଗେଇବା ପାଇଁ। ତାପରେ ତେଲ ଦେଲା ବେଳକୁ ତେଲ ହୋଇଯାଉଛି, ପୋଛା ପୋଛି ସବୁ କଲାବେଳକୁ। ଏଇଟା ସିମ୍ପଲ୍, ଭଲ କିଛି ନାହିଁ, ତେଲ ପାଣି ଦେଇଦେଲେ ଜଳିବ। କି ଅଦ୍ଭୁତ ଯୁଗ ହେଲା ଦେଖୁନାହାନ୍ତି, ତେଲରେ ଦୀପ ଜଳାଇବା ବଦଳରେ ପାଣିରେ ଲାଇଟ୍ ଜଳିବ। ଏଇଟା ଗୋଟେ ଏଇଟା ଆଣିଛୁ। ଆଉ ମୁଁ ଏଇଠି ଦୀପ ଫିପ ଲଗେଇବା ପାଇଁ ଏ ବି ପରଟା ହେଲେ ବି ମୋତେ ଭାରି ଭଲ ଲାଗେ। ଏଇଟା ଦେଶୀ ଘି, ଏଇଟା ପରଟା ସେ ଉପମା ଫୁପମାରେ ୟୁଜ୍ କରିବା ପାଇଁ ଗୋଟେ ଘିଅ ଆଣିଛି। ତାପରେ ଏଇଟା ଆଣିଛି ଏଇ ସେଇ ସୁପର ସ୍ମାର୍ଟ, ରିଲାଏନ୍ସ ସୁପର ସ୍ମାର୍ଟରୁ ଏଇଟା ଗୋଟେ ଟିଫିନ୍ ଆଣିଛି। ଟିଫିନ୍ ତିନିଟା, ତା ଭିତରେ ଭିତରେ ତିନିଟା। ଏଇଟା ପଡ଼ିଛି କେତେ ନା 555 ଲେଖା ହେଇଛି, 555। କେତେ ନେଇଛି ମୋର ମନେ, ହଁ, 300 ନେଇଛି ଏଇଟା। ଏଇଟା ହେଇଥିନି ଆ ଭିତରେ ଏମିତି ଇଏ ଗୋଟେ, ଆଉ ଭିତରକୁ ଇଏ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ଆଉ ତିନିଟା। ଏଇଟା ଏମିତି ତିନିଟା ଟିଫିନ୍ 300 ଟଙ୍କା ନେଇଛି। ଏଇଟା ଆଣିଛି ଘରେ ୟୁଜ୍ କରିବା ପାଇଁ ଆଣିଛି। ଏଇଟା ତିନିଟା ଆଣିଛି। ଆଉ କ'ଣ ରଖିବା ଜିନିଷ ରଖିବା ଏଥିରେ ସବୁ। ଆଉ ଏଇଟା ଗୋଟେ ଆଣିଛି। ତାପରେ ଏଇଟା କ'ଣ ଆଣିଛି? ଏଇଟା ଦିଆଟା ଆଣିଛି। ଏଇଟା ଯେଉଁ ୱାଟର ଫ୍ଲୋ କ୍ୟାଣ୍ଡେଲଟା, ଏଇଟା ଗୋଟେ ଆଣିଛି। ଏଇଟା ଆମ ଆଗରୁ ଗୋଟେ ଥିଲା, ମୁଁ ଏ ବର୍ଷ ଗୋଟେ ନେଇଯାଇଥାଏ। ଏଇଟା ଗୋଟେ ଆଣିଛି। ଆଉ ଏଇଟା ମାଟି ଦୀପ ଆଣିଛି। ଏଇଦିନି ମାଟି ଦୀପ ଏଇଟା ଆଣିଛି। ଏଠି ଆମର ରାମ ମନ୍ଦିର ପାଖରେ, ଏକାମ୍ର ହାଟ ପାଖରେ ପଡ଼ିଛି, ଏବେ ମୂର୍ତ୍ତିକା ମେଳା ପଡ଼ିଛି, ସେଇଠୁ ଏଇଟା ମୁଁ ଆଣିଛି। ଏତିକି ଆଣିଛି। ଆଉ ଏଠି ଏଇଟା କେତେ, ଏଥିରେ ବି ଦୀପ ସବୁ। ଦୀପାବଳିରେ ଯଦି ଦୀପ ନ ଜଳିଲା ଭଲ ଲାଗିବ କି ଘର? ଏଇଟା ଆଣିଛି। ଆଉ ଆଗରୁ ବି ଆହୁରି ଦୀପ ସବୁ ଥିଲା, ଅଛି। ମୋ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଆଣିଛି, କଡ଼େଇ ଆଣିଛି।
ଆଉ ମାଟିର କଡ଼େଇ ଆଣିଛି। ଏଇଟା ମୁଁ ଫାଷ୍ଟ ଟାଇମ୍ ୟୁଜ୍ କରିବି, କେମିତି ୟୁଜ୍ କରାହୁଏ ଜାଣିନି। ଆକୁ କ'ଣ ପାଣିରେ ଭିଜେଇକି ରଖନ୍ତି ଦିନେ 2 ଦିନ ଖଣ୍ଡେ, ତାପରେ ୟୁଜ୍ କରନ୍ତି। ଆଉ ଏଇଟା ଗୋଟେ ଆଣିଛି। ଆଉ ଏଇଟା ଗ୍ୟାସ୍ ବହୁତ ଖର୍ଚ୍ଚ ହେବ କି କ'ଣ, ଦେଖିବା, ୟୁଜ୍ କଲେ ଜଣାପଡ଼ିବ। ଏଇଟା 6-7 ମାସ ୟୁଜ୍ କଲା ପରେ ତାପରେ ଏ ତେଲ ପିଇଗଲେ ଆଉ ବେଶୀ ମାନେ 100 ଟଙ୍କା ଏ କଡ଼େଇଟା। ମୁଁ ବେଶୀ କିଛି ଆଣିନି, ଏଇ ଦୁଇ ତିନିଟା ମାଟି ଦୀପ ଏସବୁ ଆଣିକିରି ଆଇଛି। ଆଉ ତାପରେ ଏଇଟା ଏଇ ଲାଇଟ୍ ସବୁ ଘର ସଜେଇବା ପାଇଁ। ଏଇ ଲାଇଟ୍ ସବୁ ଆଗରୁ ଆମ ଲାଇଟ୍ ଥିଲା ସବୁ, ଏଥିରୁ ଦୁଇ ତିନିଟା ବଣ୍ଡଲ ନେଇଯାଇଛୁ। ଆଉ ଏଇଟା ଆଣିଛୁ। ତାପରେ ଏଇଟା ଏଇ ପିଲାଙ୍କ ଖାଇବା ପାଇଁ ଟିକେ ଟିକେ ମ୍ୟାଗି ସବୁ ଅଫର୍ ଥିଲା, ମ୍ୟାଗି। ଆଉ ଏଇଟା ଗୋଟେ, ଏଇଟା ଲେଖା ହେଇଛି 129 ଲେଖା ହେଇଛି, ଦେଖିଲାକୁ କିନ୍ତୁ ବିଲ୍ ହେଇଛି 100। ଏଇଥିରେ ଗୋଟେ ଗୋଟେ ଏମିତି ଅଛି ଥାଳିଆ। ଦୀପାବଳି ବି ପୁରା ପିଲା ସବୁ ମ୍ୟାଗି ଫ୍ୟାଗି ଖାଇଲା ବେଳକୁ ଏଇଟା ଟିକେ ଭଲ ହେଇଛି, ତ ସେଇଥିପାଇଁ ପିଲାଙ୍କ ପାଇଁ ଆଣିଛି। ପିଲା ଏଥିରେ ମ୍ୟାଗି ଖାଇବେ ବି, ମ୍ୟାଗି ଖାଇବେ କି ମ୍ୟାଗି ଖାଇବେ। ଆଉ ଏଇଟା ଆଣିଛି ଯେଉଁ ଷ୍ଟାରର କ୍ୟାଣ୍ଡେଲ୍, କ୍ୟାଣ୍ଡେଲ୍ ନୁହଁ, ଯେଉଁ ଲାଇଟ୍ ସବୁ ଟଙ୍ଗା ହେବା ପାଇଁ ଆମ ବାଲକୁନିରେ ଏଇଟା ଆମେ ସଜେଇବୁ। ଏଇଟା ଆଣିଛି। ଏଇଟା 400 ନେଇଛି, ଡାକୁଥିଲା 450 ଡାକୁଥିଲା, 400 ନେଇଛି। ଏଇଟା ଆଣିଛି। ଏଇଟା ଲଗେଇଲେ ସୁନ୍ଦର ଦେଖାଯିବ। ଦେଖିବା ଲଗେଇବା କେମିତି ଦେଖାଯାଉଛି। ଆଉ ସବୁ ଲାଇଟ୍ ଲାଗିଗଲେ ଆପଣଙ୍କୁ ଦେଖେଇବି। ଆମର ଆଜି ଭାତ ହେଇଛି, ଆଉ ପୋଟଳ ଆଳୁ ତରକାରୀ ହେଇଛି, କୁନ୍ଦୁଡ଼ି ଭଜା ହେଇଛି, ଆଉ ସାଲାଡ଼। ହେଲେ କ'ଣ ହେବ, ମୋ ପୁଅର ଫେଭରାଇଟ୍ ହେଇଛି କ୍ଷୀର। କ୍ଷୀର ଭାତ ଖାଇବ ସେ, ଛୋଟ ପିଲା, କ୍ଷୀର ଭାତ ସେ ଖାଇବ। ଦେଖନ୍ତୁ ଦେଖନ୍ତୁ, ତାର ଏବେ +2 ତ, ସେଥିପାଇଁ ତାଙ୍କ ସ୍କୁଲରେ ଏକ୍ଜାମ୍ ଚାଲିଛି, ହାଫ୍ ଇୟର୍ଲି ଏକ୍ଜାମ୍। ତାର ଗ୍ୟାପ୍ରେ ଗ୍ୟାପ୍ରେ ପରୀକ୍ଷା ହେଉଛି, ସେଥିପାଇଁ ସେ ଆଜି ଘରେ ଅଛି, ଖାଉଛି। ଆଉ ଆଜି ପୋଟଳ ଆଳୁ ତରକାରୀ ତା ପସନ୍ଦର ଆଜି କରିଛି, ଖାଇକିରି କହିବ କେମିତି ହେଇଛି। ଦେଖିବା, ଦେଖନ୍ତୁ, ଦେଖିଲ ମୋ ପୁଅ କେତେ ସୁନ୍ଦର ଦେଖାହେଉଛି। ବାବା, ଟିକେ ଏଠି ତରକାରୀଟା ଟେଷ୍ଟ କର, କହ ତରକାରୀଟା କେମିତି ଲାଗୁଛି ଟିକେ କହ। ଖାଇନି। ଭଲ ହେଇଛି?
ଖାଇହବ।
ଖାଇ ହବ କହୁଛି। ହଉ ହଉ, ଦେଖନ୍ତୁ ପୁଅ ଖାଇଲେଣି, ଖାଇବ। ପିଲାମାନେ ଖାଇଦେଲେ ମାଆମାନଙ୍କ ମନ ଖୁସି। ଖାଉଛି।
ସଇଲା।
ହାଇ।
ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ଅଲଗା ବ୍ଲଗ୍ରେ।